ନମସ୍କାର, ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ବାର ବାର ସ୍ୱାଗତ। ଦେଖନ୍ତୁ ଆଜ୍ଞା, ମୁଁ ମୋ ଭଉଣୀ ଘର ଡୁବୁରିକୁ, ଯାଜପୁର ଡୁବୁରିକୁ ମୁଁ ଆସିଛି ରଜ ଫଙ୍କସନ୍ ଦେଖିବା ପାଇଁ। ରଜ ଫଙ୍କସନ୍ କେମିତି ହେବ, ରଜ ଫେଷ୍ଟିଭାଲ ଆମର ଏଠି କେମିତି ଡୁବୁରିରେ ପାଳନ କରାଯାଉଛି, ସେଇଟା କେମିତି ସୁନ୍ଦର ଆଉ ମଜାଦାର ହେଉଛି, ସେଇ ରଜ ପ୍ରୋଗ୍ରାମକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ନେଇଯାଉଛି ଭିଡ଼ିଓ। ଆସନ୍ତୁ ଦେଖିବା ରଜ ଫେଷ୍ଟିଭାଲ। ନମସ୍କାର, ମୁଁ ମୋ ଭଉଣୀ ଘରକୁ ଆସିଛି। ଇଏ ମୋର ସାନ ଭଉଣୀ। ମୋ ଭଉଣୀ ଘରକୁ ଆସିଛି ମୁଁ ରଜ ପର୍ବ ପାଳନ କରିବା ପାଇଁ। ବର୍ତ୍ତମାନ ଆମେ ଆସିଛୁ ଏଠି ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ଗାଧୁଆ ଆଉ ଅନ୍ୟାନ୍ୟ ସବୁ ଫଙ୍କସନ୍ ଦେଖିବା ପାଇଁ। ଦେଖନ୍ତୁ, ଇଏ ମୋ ଭଉଣୀର ଶାଶୁ, ଇଏ ମୋ ଭଉଣୀର ଶାଶୁ। ଆମେ ଗୋଟେ ମଜା କରିବାକୁ ଏଠିକି ଆସିଛୁ। ଆଉ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆରମ୍ଭ ହେଲା ଆଜ୍ଞା। ଦେଖନ୍ତୁ, ଆମେ ଆସିଛୁ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ମହୋତ୍ସବରେ ଯୋଗଦାନ କରିବା ପାଇଁ। ଇଏ ହେଲେ ଡୁବୁରି ପଞ୍ଚାୟତର ସରପଞ୍ଚ, ଇଏ ହେଲେ ଭାଇସ୍ ଚେୟାରମ୍ୟାନ୍, ଇଏ ମୋ ସାନ ଭଉଣୀ। ଏମାନେ ଆମେ ଆସିଛୁ ଏ ଫଙ୍କସନ୍ ଏନ୍ଜୟ କରିବା ପାଇଁ। ତେଣୁକରି ଦେଖନ୍ତୁ ମୋ ଭଉଣୀର
ଖୁଡ଼ି, ଟିକେ ହସ।
ଆମେ ଆସିଛୁ, ମୋ ଭଉଣୀ ଘର ହେଉଛି ଡୁବୁରି ଗାଁରେ। ତେଣୁକରି ଦେଖନ୍ତୁ, ଆମେ ଇଏ ପ୍ରୋଗ୍ରାମ ଏନ୍ଜୟ କରୁଛୁ।
ନା ନା, ଚାଲିଛି ଆଜ୍ଞା, ଯାଉ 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 ଯାଉ।
ପିଠାଟା ବଢିଆ ଲାଗୁଛି। ଦେ, ପିଠାଟା କେମିତି କରିଛ କିଲୋ? ବଢିଆ ମଜା ଲାଗୁଛି।
ଆରେ, ଏଟା କଣ କହୁଛୁ? ଏଟା ବା ରଜ ପୋଡ ପିଠା।
ଆରେ
ଇଏ ରଜ ପୋଡ ପିଠାଟା କ୍ଷୀର, ତା ଦେହରେ ଛେନା, ଗୁଡ଼, ତା ଦେହରେ କାଜୁ, କିସମିସ, ଆଉ କଣ ପକେଇଥିଲ?
ନଡ଼ିଆ ପଡେ।
ନଡ଼ିଆ, କର୍ପୂର ମରିଚ ଟିକେ ସବୁ ଛେଚା ହେଇକି ପଡ଼ିକିରି ଏଟା ଜନ୍ତା ହେଇକିରି ପୋଡ଼ ପିଠା ହେଇଛି। ଦେଖୁନୁ କେତେ ବଢିଆ ହେଇଛି ପୋଡ଼ ପିଠାଟା।
ଆରେ ବା, ପୁରା ସଫ୍ଟ ଲାଗୁଛି ପିଠାଟା। ଖାଇଲେ ତ ବଢିଆ।
ତମେ ସେଠି ବଢିଆ ଲାଗୁନି କିଲୋ?
ବଢିଆ ଲାଗୁଛି ପିଠାଟା।
ହଁ ବା। ତେଣୁକରି ଆମର ବା
ଦେ, ଭଲ ମଜା ପିଠା, ଟିକେ ଖାଅ, ଟିକେ ଅଳ୍ପ ଟିକେ ଖାଅ।
ହ୍ୟାଲୋ ଶଶୀ, ତମର କି କି ପିଠା କରିଛ ଲୋ?
ଆମର ପାଇଁ ପରଦିନ କରିଥିଲା ଚକୁଳି ପିଠା, କାକରା ପିଠା ଆଜି।
ଆଉ ମୁଆଁ ପିଠା କରିନଥିଲ? ହଁ? ଆଉ
ଆମର କେହି ପିଠା
ଆମ ସବୁ ପିଠା ଖାଇଲେ।
ଏବେ ତମର କି ପିଠା କରିଥିଲ ଲୋ ପୁଅ? ଆରେ, କି ପିଠା କରିଥିଲ କହୁନା ଗୋଟେ ରଜରେ ମଉଜ କରିବା କଥା।
ଚକୁଳି, ଆରିସା, କାକରା
କଣ କରିଥିଲ ଦେଇ କୁହ?
ଏ ବା ଚକୁଳି, ଆରିସା, କାକରା, ମୁଆଁ ପିଠା।
ହଁ, ଏଗୁଡ଼ା ସବୁ କରିଥିଲ? ହ୍ୟାଲୋ ଦେଇ, ଏ, ଶଶୀ, ରଜରେ କେତେ ବଢିଆ ହେଲା ଦୋଳି ଖେଳ ତ?
ସବୁ ଆମର ନୂଆ ବୋହୂ ଆସେ।
ନାଇଁ, ରଜରେ ସବୁ ଛୋଟବେଳେ କଣ କରୁଥିଲ ଟିକେ କହିଲ ଟିକେ। ଛୋଟବେଳେ କଣ କରୁଥିଲ?
ମୁଁ କରୁଥିଲି କଣ ଛୋଟବେଳେ? ଛୋଟବେଳେ ଘରୁ ବାହାରେ ଅଳତା ପିନ୍ଧେଇ ଦିଏ, ଅଳତା ପିନ୍ଧେ, ରିବନ ବାନ୍ଧେ, ହେଲା, ଡ୍ରେସ ପିନ୍ଧେ। ମୋ ବାପା ମୋ ବୋଉ ନୂଆ ଡ୍ରେସ ମୋ ପାଇଁ ଆଣନ୍ତି, ପିନ୍ଧେ। ଆମ ଘରେ ବଉଳ ଗଛ ଅଛି, ଗୋଟେ ଦୋଳି ଟଙ୍ଗା ଯାଏ, ମୁଁ ସେଥିରେ ଦୋଳି ଖେଳେ, ହେଲା।
ଖେଳେ।
ହେଲା, ସବୁ କରିକିରି ରଜ 3 ଦିନ ଯାକ ଭଲ ବାଗରେ ବୁଲିକି ରଜ ପାଳେ। ଲାଷ୍ଟ ରଜ ଦିନ, ଶେଷ ରଜ ଦିନ ଯାଏ। ତା ପରଦିନ ହଉଛି ବସୁମତୀ ଗାଧୁଆ ଦିନ ମା ସବୁ ସଜ କରିଦିଅନ୍ତି, ଆମେ ବସୁମତୀ ଗାଧେଇ ଦିଉ, ହେଲା।
ଆଉ ତମେ ରଜ ବିଷୟ କଣ ଜାଣିଛ ଟିକେ କହିଲ?
କଣ ରଜକୁ ମୁଁ କହିବି? ରଜ ତ ବହୁତ ବଢିଆ ମଜା ହୁଏ, କିନ୍ତୁ ଏ ବର୍ଷ ତ ମନ ହେଲା ମୁଁ କହିଲି ଯିବି ମୋ ଭଉଣୀ ଘରେ, ମୁଁ ଆଜି ଏ ବର୍ଷ ରଜ କରିବି। ମୋ ଭଉଣୀ କହିଲା ଆମର ରଜ ପ୍ରୋଗ୍ରାମ ବଢିଆ ମଜାରେ ହଉଛି, ଆଉ ତମେ ଆସିବ, ଆଉ ଏଠି ପିଠାପଣା ଭଲ ଭଲ ପିଠାପଣା କରିବା, ଖାଇବା, ମଜାରେ ଦୋଳି ଖେଳିବା। ମୁଁ ଆସିଲି,
ସବୁ ପିଠା ଆଣିଛ, ସମସ୍ତେ ମଜାରେ ଖାଉଛନ୍ତି ବି ଦେଖୁନ। ସବୁ ମଜାରେ ଖାଉନାହାନ୍ତି?
କେତେ ମଜାରେ ଖାଉଛନ୍ତି ଦେଖୁନା।
ହଁ, ଭାରି ବଢିଆ ବି ଲାଗୁଛି ପିଠା, ଭଲ ଟେଷ୍ଟି।
ଆଉ ଇଏ ତ ମୋ ପ୍ରିୟ ଆହୁରି ଗୋଟେ ଭଉଣୀ ଇଏ ମୋର।
ମତେ ଖାଇଲା।
ଇଏ ଗୋଟିଏ ଭଉଣୀ, ଇଏ ଗୋଟିଏ ଭଉଣୀ। ଆଉ ଇଏ ହଉଛନ୍ତି ମୋ ଭଉଣୀର ଯା।
ବଡ ଯା କହୁନୁ, ବଡ ଯା।
ହଁ, ବଡ ଯା। ଆମେ ଏତେ ବର୍ଷ ମଜା କଲୁ ରଜରେ, ମୋ ଜୀବନରେ ଏତେ ମୁଁ ମଜା କରିନଥିଲି କେବେ।
କୋଉଦିନ ଆମେ ଏକାଠି ହେଲେ କି ନା?
ହଁ। ଆସନ୍ତୁ ଆସନ୍ତୁ, ଟିକେ ବୁଲିବେ ଆମ ଘର ଦ୍ୱାର ଟିକେ ବୁଲିକି ଦେଖିବେ।
ପଛରେ କ୍ୟାମେରା ବାଲା ଡାକି ନେଇଗଲା।
ଏଇଠି ଆମର ମୋ ଭଉଣୀ ସାଇ ଭକ୍ତ, ଏଇ ସାଇ ବାବାଙ୍କ ଫଟୋ ଅଛି ତାଙ୍କ ଘରେ। ସାଇ ଭକ୍ତ ମୋ ଭଉଣୀ। ଏଇଟା ଦେଖନ୍ତୁ ମୋ ଭଉଣୀ ଘର। ଭଉଣୀ ଘରର ଠାକୁର ଘର ଦେଖନ୍ତୁ, କେତେ ବଢ଼ିଆ ହେଇଛି ଠାକୁର ତାର। କେତେ ବଢ଼ିଆ ଠାକୁର ଖଟୁଲି କରିକି ଠାକୁର ସ୍ଥାପନ କରିଛି, କେତେ ବଢ଼ିଆ କରିଛି ଠାକୁର ଘରର ଇଏ ଥାକ। ଦେଖନ୍ତୁ ମୋ ଭଉଣୀ ଘର କେତେ ବଢ଼ିଆ ହେଇଛି। ଏରା ସବୁ ବୁଲିକି ଦେଖନ୍ତୁ, କେତେ ବଢ଼ିଆ ହେଇଛି ମୋ ଭଉଣୀ ଘର।
ସବୁ ଅସନା ହେଇ ପଡ଼ିଛି ଆଉ।
ଆଉ ପଇସା ମିଳୁଛି?
ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଯଦି ଭଲ ଲାଗିଛି।
ଦେଖନ୍ତୁ ମୋ ଭଉଣୀ ଘର ଆଜ୍ଞା, ମୋ ଭଉଣୀ ଘର ଦେଖନ୍ତୁ, ମୋ ଭଉଣୀ ଠିଆ ହେଇଛି। ଦେଖନ୍ତୁ, ଆମ ବଡ଼ ବୋଉ ରଜ କରିବାକୁ ବାପ ଘରକୁ ଯାଇଥିଲେ, ଆସୁଛନ୍ତି ଦେଖନ୍ତୁ। ଆଜ୍ଞା ନମସ୍କାର। ଇଏ ହେଉଛି ଡୁବୁରିର ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। ଏଠାକୁ ସବୁ ପର୍ଯ୍ୟଟକମାନେ ଆସନ୍ତି, ବିଭିନ୍ନ ଜାଗାରୁ ଲୋକମାନେ ଆସିକି ଏହାର ସିନେରୀ ସବୁ ଦେଖନ୍ତି। ଏଠି ବହୁତ ବସିଲେ ଟିକେ ଶାନ୍ତି ଲାଗେ। ସକାଳ ସନ୍ଧ୍ୟାରେ ଆସିକି ଲୋକମାନେ ଏଠି ପିଲାମାନେ ସବୁ ବସନ୍ତି, ବହୁତ ବଢ଼ିଆ ଲାଗେ ଏ ଜାଗାଟା। ଆଉ ଏଠି ଯଦି ବସିବେ ଆଉ ବୁଲିବେ, ତାର କୌଣସି ଟେନସନ୍ ରହିବନି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଏହାର ମନୋରମ ଦୃଶ୍ୟ। ଆଜ୍ଞା ଦେଖନ୍ତୁ ଏହାର ମନୋରମ ଦୃଶ୍ୟ।
ରଜ ମହୋତ୍ସବରେ ଏଠାରେ ମୁରୁଜ କମ୍ପିଟିସନ୍ ହେଉଛି, ମୁରୁଜ କମ୍ପିଟିସନ୍।
ଆଉ 2 ମିନିଟ୍। ଆଉ ଗୋଟେ ମିନିଟ୍। ଆଉ ଗୋଟେ ମିନିଟ୍।
ଆମେ ଦି ଭଉଣୀ ରଜରେ କରୁଛୁ ଆଜି ନିଜେ ରୋଷେଇ ଘରେ ରୋଷେଇ କରୁଛୁ। ଆମେ ଦି ଭଉଣୀ ମିଶିକିରି କରିବା ରୋଷେଇ।
ଏଇଟା ହେଲା ଆମର କଢ଼େଇ ପିଠା।
ଏଇଠି ଆମର କଡ଼େଇ ପିଠା କରୁଛୁ।
ଏଇଟା
ଆମର ଏଇ ସବୁ ଆମ୍ବ ଫାମ୍ବ କାଟିଛୁ। ଆମର ସବୁ ଦେଖନ୍ତୁ, ଆମ ଭଉଣୀ ଘରେ ସବୁ ସଜଡ଼ା ହେଇକି ଥୁଆ ହେଇଛି। ଏଇଟା ତାର ଥାକ ସବୁ ସଜଡ଼ା ହେଇକି ଥୁଆ ହେଇଛି। ଏଠି ଆମେ 2 ଜଣ ମିଶିକିରି ରୋଷେଇ କରୁଛୁ ରଜରେ। ଆଜି ରଜ ସଂକ୍ରାନ୍ତି, ଆଜି ଅରୁଆ, ଡାଲମା, ଖଟା, ଭଜା, କ୍ଷୀରି ସବୁ ତିଆରି କରିବାକୁ ଯାଉଛୁ। ଏବେ ରହିଲୁ। ହୁଳହୁଳି କମ୍ପିଟିସନ୍।
ଟାଇମ୍ ହେଲା 3.93 ସେକେଣ୍ଡ। ଜୋରଦାର ତାଳି ହେଇଯାଉ ରଶ୍ମିତା ଭାଉଜଙ୍କ ପାଇଁ। ଆଗକୁ ଆସିଯାଆନ୍ତୁ। ହଁ, ଆପଣଙ୍କ ନାଁ?
ବିନି ସେଠୀ।
ବିନି ସେଠୀ ମ୍ୟାଡାମ, ରେଡି? ଆଜି ବଢିଆ ସ୍ମାଇଲ୍ ଦଉଛନ୍ତି ଆପଣ, ଖୁସି ଅଛନ୍ତି ତାହେଲେ। 1, 2, 3, ଷ୍ଟାର୍ଟ। କେହି ହସିବେନି, ଟିକେ ତାଳି ଦେବେ। ଟାଇମ୍ ହେଲା 2.96 ସେକେଣ୍ଡ। ପରେ ପରେ ଅଛନ୍ତି ଆପଣଙ୍କର। ଓକେ।
ଛୋଟ ଝିଅଙ୍କ ନାଚ ପ୍ରୋଗ୍ରାମ।
साथ तेरा है तेरा पूरा कर जरूरी है।
ହାୟ ରେ ମୋର ସୁନ୍ଦରୀ, ମତେ କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟ ରେ ମୋର ରାନୀ ଗୋରି ଚାଲ ଘରେ ଘରେ ସଜବାଜ, ଚାଲ ଘରେ ଘରେ ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାଲି ରଜ ଦୋଳି ଖେଳିବ ତ ବସ। ଆସ ନାଚି ଗାଇ ଯିବା କରିବ ଚାଲ କରିବ ରଜ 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 ରଜ।
ଭିଡ଼ିଓ କରିବା ପାଇଁ କହିଥିଲି। ଫୋନ୍। ଏଇ ତୁ ବାହିବୁ ଅନନ୍ୟା।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ ନୂଆ।
ବାପ ଘର ଯିବୁ ତୁ ଚାଲି ଦେଖାନି ଛଇ, ବାପ ଘର ଯିବୁ ତୁ ଚାଲି ଦେଖାନି ଛଇ, ଜାଣିଥାଲୋ ପଛରେ ତୋର ଯିବିନି ଧାଇଁ ଲୋ ଚମ୍ପି, ଜାଣିଥାଲୋ ପଛରେ ତୋର ଯିବିନି ଧାଇଁ।
यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, देश ढीला देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला।
పిక్కలపై దాకా పంచను ఎత్తి కడితే, పిక్కలపై దాకా పంచను ఎత్తి కడితే, నా పంచ ప్రాణాలు స్వామి. కార్రా కిల్లి నువ్వు కసు కసు నవ్వులుతుంటే నా ఒళ్ళు ఎర్రగా పండును స్వామి. నీ అరుపులు కేకలు ఇంటా ఉంటే నీ అరుపులు కేకలు ఇంటా ఉంటే పులపారి స్వామి. నువ్వు కాలు మీద కాలేసుకుంటే కూడా కాలే స్వామి. రెండు గుండెలు ఎత్తి గుండెలు చూపితే పాలు గుండెలకు పొంగిపోతా సావే, నా సావే, నా సావే, నా సావే, బంగారు సావే, ముందర సావే, లోపల సావే, నా సావే, నా సావే.
ଏଇଟା ଆମ ଡୁବୁରିର ଶାଢ଼ୀ ଦୋକାନ। ଦେଖନ୍ତୁ କେତେ ଭେରାଇଟି ଭେରାଇଟି ଶାଢ଼ୀ ଏଠି। ଦେଖନ୍ତୁ, ଏସବୁ ଭେରାଇଟି ଭେରାଇଟି ଶାଢ଼ୀ। ଦେଖନ୍ତୁ, ଆମର ଡୁବୁରିର କେତେ ବଢ଼ିଆ ଶାଢ଼ୀ ଦୋକାନ। ଏସବୁ ଦେଖନ୍ତୁ।
ଆଜ୍ଞା।
ଏବଂ ଏ ମଞ୍ଚ ଯିଏ ତିଆରି କରିଛନ୍ତି, ଏ ମଞ୍ଚକୁ ଯିଏ ଆମନ୍ତ୍ରଣ କରିଛନ୍ତି ଆମକୁ କାର୍ଯ୍ୟକ୍ରମ କରିବା ପାଇଁ, ତ ଏଠି କାର୍ଯ୍ୟକ୍ରମ ଚାଲିବ, ଆପଣମାନେ ଖୁସି ହେବେ। ଯିଏ ଏତେ ପରିଶ୍ରମ କରି ଇଏ ଲାଇଟ୍, ଷ୍ଟେଜ, ସାଉଣ୍ଡ, ଅର୍କେଷ୍ଟ୍ରା, କାର୍ଯ୍ୟକ୍ରମ, ଚେୟାର, ଇଏ ଲାଇଟ୍, ଟୋଟାଲ ବାଣ ଫାଣ ଯାହା ଯାହା ଫୁଟାଫୁଟି କାର୍ଯ୍ୟକ୍ରମ ଚଲେଇଛନ୍ତି, ଯେଉଁ ଆକ୍ଚୁଆଲି ମାନେ କୁହାଯିବ ଅନୁଷ୍ଠାନରେ ଯଦି ଜଣକୁ କାହାକୁ କୁହାଯାଏ, ମୁଁ ପଚାରିଲି କି ଭାଇ ଏଠି ଭୁସି ଡ ଭୁସି ଦୁକୁଡ଼ି ଯୋଡ଼ା ପ୍ଲେଟ, ପିଚିକାରି, ପେଗାଇ, କାଠି, ଡାଙ୍ଗ, ତାଙ୍କ ମାତ୍ରାରେ ଆପଣ ରୁଣ୍ଡ ହେଇଛନ୍ତି। ତ ଏ ସମୁଦାୟ କାର୍ଯ୍ୟକ୍ରମକୁ ଯେଉଁମାନେ ହ୍ୟାଣ୍ଡଲ କରୁଛନ୍ତି, ନିହାତି ଭାବରେ ତାଙ୍କ ନାଁଟି ଟିକେ କହିବା ଦରକାର, ନହେଲେ ଗଲାବେଳେ ମୋ ପେମେଣ୍ଟଟି କାଟିଦେବି। ଭାଇ ଯାଇ କମିଟିର ସମସ୍ତ କର୍ମକର୍ତ୍ତା,
welcome, welcome, welcome.
ଏତେ କହି କହି ଚିଲେଇଲି, ଜମା ପାଟି କାହାର ଖୋଲୁନି, ମୁକ ପୁରା। ତ ବୋବାଲ କିଣି ହୋ।